କ୍ୟାଡର ମାଓବାଦୀ ରାଜୁ ଓରଫ ୱାଗା କବାସୀ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି। ରାଜୁ ନାଁରେ ବିଭିନ୍ନ ଥାନାରେ 11ରୁ ଅଧିକ ମାମଲା ରହିଛି। ରାଜୁ ଅନେକ ସାଧାରଣ ଲୋକଙ୍କୁ ହତ୍ୟା କରିବା ସହ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମିଲ ଥିବା ଅଭିଯୋଗ ରହିଛି। ସେ 13 ବର୍ଷ ହେଲା ଏରିଆ କମିଟିର ସଦସ୍ୟ ଥିଲା। ରାଜୁକୁ ଧରାଇ ଦେବା ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁସାରେ ରାଜୁଙ୍କୁ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ରାଜୁ ଆତ୍ମସମର୍ପଣ କରିଥିବାରୁ ମାଓ ସଂଗଠନକୁ ଏକ ବଡ଼ ଧକ୍କା ଲାଗିଛି।
ମାରିଗେଟା ଗ୍ରାମର ୱାଗା କବାସୀ ଆଲିଆସ୍ ରାଜୁ ଆତ୍ମସମର୍ପଣ କରିଛନ୍ତି। ସେ କାଲିମେଳା ମାରିଗେଟା ଆରପିସିର ପ୍ରେସିଡେଣ୍ଟ ଥିବା ସହ କାଲିମେଳା ଦଳମର ଜଣେ ସକ୍ରିୟ ଆର୍ମଡ କ୍ୟାଡର ଭାବରେ କାମ କରୁଥିଲେ। ତାଙ୍କ ନାମରେ ବହୁତ ଗୁଡ଼ିଏ ହତ୍ୟା ଏବଂ ଅନ୍ୟାନ୍ୟ ଭାୟୋଲେଣ୍ଟ ଇନସିଡେଣ୍ଟ ରହିଛି, ଯେମିତିକି ଗତ ବର୍ଷ ହୋଇଥିବା କଲୋନୀଗୁଡ଼ାରେ ବୁଧୁ ହନ୍ତାଳର ହତ୍ୟା, ସୋମା ପଡ଼ିଆମିର ହତ୍ୟା, ସୁରେଶ ତଲାର ହତ୍ୟା ଏବଂ ଅନ୍ୟାନ୍ୟ ଭାୟୋଲେଣ୍ଟ ଇନସିଡେଣ୍ଟରେ ସେ ସାମିଲ ଥିଲେ। ବର୍ତ୍ତମାନ ସେ ଆତ୍ମସମର୍ପଣ କରିବା ପରେ ଆମେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛୁ। ସରକାରଙ୍କର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅନୁଯାୟୀ ତାଙ୍କର ଥଇଥାନର ବ୍ୟବସ୍ଥା ମଧ୍ୟ କରାଯିବ।